ଦେଖନ୍ତୁ, ଆମର ତୃପ୍ତି ଅଟୋୱାର୍ଲ୍ଡ ଶୋରୁମ୍ ଆରାଉଣ୍ଡ 7 ଇୟର୍ସ ହେଇଗଲାଣି। ଏଇଟା ଗୋଟେ ଷ୍ଟୁଡ଼ିଓ ଆଉଟଲେଟ୍ ଆମେ କରୁଛୁ, ଭୁବନେଶ୍ୱର ମଝିରେ ଏଇଟା କରୁଛୁ। ସବୁ ରୟାଲ୍ ଏନଫିଲ୍ଡର ଯେଉଁ ସୋରୁମ୍ସ ଗୁଡ଼ା ଆଉଟସାଇଡ଼୍ ଥିଲା, ତ ଏଇଟା କରାଯାଇଛି ଯେ କଷ୍ଟମର ଆମେ ପାଖକୁ ଆସିପାରିବୁ। ଆଉ ଏଇଠି ସେଲ୍ସ ବି ରହିବ, ସର୍ଭିସ୍ ବି ରହିବ, ତାକି ଆମେ କଷ୍ଟମରଙ୍କୁ ବେଟର୍ ସର୍ଭିସ୍ ଆଉ ବେଟର୍ ସେଲ୍ସ ତାଙ୍କ ପାଖରେ ଆସିକି ଦେଇପାରିବୁ। ତ ଏଇଟା ଗୋଟେ ଛୋଟ କାଉଣ୍ଟର, ଷ୍ଟୁଡ଼ିଓ ଆଉଟଲେଟ୍ ସେଇଟା ବନାଯାଇଛି। ଦେଖନ୍ତୁ, ସବୁ କ୍ଲାସିକ୍, ଥଣ୍ଡରବାର୍ଡ଼, ଆମର ସିଗ୍ନାଲ, ଇଏ ରହିଲା ଆମର ଡେଜର୍ଟ ଷ୍ଟର୍ମ, ସବୁ 650 CC interceptor, ସବୁ ଗାଡ଼ି ଆଭେଲେବୁଲ୍ ରହିବ। ଆଉ ଏଠି ସର୍ଭିସର ବି ଆରେଞ୍ଜମେଣ୍ଟ କରାହେଇଛି, ତାକି ଆଖପାଖ ଏରିଆର ଲୋକମାନେ ଯେଉଁମାନେ, କାହିଁକି ରୟାଲ୍ ଏନଫିଲ୍ଡର ଡିମାଣ୍ଡଟା ବହୁତ ଭଲ ଅଛି, ତ ସେଇ ଜିନିଷକୁ ନେଇକି ଏବେ ଆମେ କାଉଣ୍ଟର୍ସ ଗୁଡ଼ା କରୁଛୁ। ଏଇଠି ଗୋଟେ କଲୁ, ୟା ପରେ ଆମର ବୋଲଗଡ଼ ବେଗୁନିଆରେ ପ୍ଲାନ୍ ଅଛି, ବାଲୁଗାଁରେ ଗୋଟେ କାଉଣ୍ଟର କରାହେଉଛି। ତ ସବୁ ଜାଗାରେ ଯେମିତି ମେନ୍ ହେଲା ସର୍ଭିସ୍। ଗାଡ଼ି ତ ସେଲ୍ସ ହେଇଗଲା, ତାପରେ ସର୍ଭିସ୍ ପାଇଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇଟା ହେଉଛି ଏମ୍।